ଅଲରେଡ଼ି ଗାଧେଇବା ସବୁ ସରିଲାଣି, ରେଡ଼ି ବି ହେଇଗଲୁ, ଏବେ ଘରକୁ ବାହାରିବୁ। ଯାହା ବି ଇଭିନିଂ ହେଇଗଲା ନା, ତ 5ଟା ଏମିତି ହେଇଗଲା, ଘରକୁ ଏବେ ଯାଉଛୁ। କିନ୍ତୁ ଏତେ ଭଲ ଲାଗୁଛି କୁହନି, ମସ୍ତ ଲାଗୁଛି, ପୁରା ଥଣ୍ଡା ପବନ। ଯାହା ବି ସନ୍ଧ୍ୟା ଟାଇମ୍ରେ ଯାହା ବି ଲହଡ଼ି ପୁରା ଅଧିକ ଆସୁଛି, କାହିଁକିନା ସନ୍ଧ୍ୟା ଟାଇମ୍ରେ ଯାହା ବି ମାନେ ମୌସମଟା ଟିକେ ଅଲଗା ରହୁଛି ନା। କିନ୍ତୁ ଗାଧେଇକି ଏତେ ମସ୍ତ କଲୁ, ଯାହା ବି ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ କେମିତି ଏନ୍ଜୟ କରୁଛି।
ହେରେ ସେ ତ ଆଇଲା ବେଳକୁ ନଈ ପଡୁନ। ହଁ, ବୁଡ଼ି ପଡ଼ିବ ବୋଲେ କିଛି ଉଠେଇବନି। ଏ ପାଖକୁ ଯାଅ ନା, ପାଖକୁ ଯାଅ।
ହଉ, ଏବେ ସରିଲା ଆମର ମଜାମସ୍ତି, ଏବେ ଯାଉଛୁ। ଭାଉଜଙ୍କର ମୋର ସବୁ ରେଡ଼ି ହେଇସାରିଲୁଣି, ତାଙ୍କେ ବାହାରକୁ ପଳେଇଲେଣି, ଆମେ 2 ଜଣ ଯାହା ଭିଡ଼ିଓ ବନଉଥିଲୁ ତ ଏଇଠି ଅଛୁ। ଦେଖନ୍ତୁ ପୁରା ଲହଡ଼ି ପଳେଇ ଆସୁଛି। ହଉ, ଏବେ ସୋନପୁରକୁ ବାଏ ବାଏ କରୁଛୁ, ଏବେ ଚାଲିଲୁ ଘରକୁ। ଯାହା ବି ଖାଇକି ଯାହା ବି ଟିଫିନ୍ କରିକି ତ ଘରକୁ ଯିବା କଥା। ହଉ ଚାଲ ଦେଖିବା ଆଉ କେବେ ଆସିବା ଆଉ। ହଉ, ବାଏ ବାଏ ସୋନପୁର। ମାନେ ଆଜିର ମଜାମସ୍ତି ଏମିତି ହେଇଛି କୁହନ, ପୁରା ଫୁଲ୍ ବାବା। ଏଇଟା ଯାହା ବି ଗୋଟେ ମେମୋରିଫୁଲ୍ ହେଇକି ରହିଲା ଆମ ସମସ୍ତଙ୍କର।
ଚାଲ ଚାଲ ଯିବା ଚାଲ।
ଚାଲ ଚାଲ। ଗୋଡ଼ ସାରା ବାଲି,
ଗୋଡ଼ ସାରା ବାଲି, ଖାଲି ବାଲି।
ଏଠି କିଛି ନାହିଁ ନା ଆମର, ଦେଖିଲେ?
ଆରେ ଆମର ସାମାନ କିଛି ନାହିଁ ପରା।
ଆଚ୍ଛା ଠିକ ଅଛି।
ଇଏ ଦେଖ ଆମର ଚୁଲୁନ ମାମା। ବର୍ତ୍ତମାନ ଲୋକମାନେ ବହୁତ ହାତ ଯାଉଛନ୍ତି।
ଏବେ ତାଙ୍କ ମାଛ ଧରିବାରେ, ମାନେ ଏବେ ଯାହା ବି ସନ୍ଧ୍ୟା ଟାଇମ୍ରେ ମାଛ ଯାହା ବି ଧରିବେ, ତାଙ୍କେ ଜାଲ ତିଆରି କରିଛନ୍ତି। ଡଙ୍ଗା ବି ଦେଖ, ନୌକା ବସିବାରେ ଯାହା ବି ଡ୍ରିମ୍ ଥିଲା, କିନ୍ତୁ ଏଇ ଟାଇମ୍ରେ ଯାହା ବି ବୁଲଉନାହାନ୍ତି। ହଇ ଭାଇନା, କୁଆଡ଼େ ଇଆଡ଼େ କୁଆଡ଼େ ଇଏ ଦେଖୁନ। ହଉ, ଏବେ ଯାଉଛୁ, ମଜାମସ୍ତି ସରିଲା ଆମର ଏଇଠି। ହୋ ହୋ, ଏକେ ଦେଖୁନ ପଳେଇ ଆସିଛନ୍ତି ଭୋଜି ଖାଇବାକୁ, ନାଇଁ ଗାଧେଇବାକୁ। ଗରମ ହେଇଗଲା ନା ଅଧିକ, ତ ଗାଧେଇବାକୁ ପଡ଼ୁଛି। I ହଁ ଭାଇନା, ଇଧର ହୋ, କୁଆଡ଼େ କିଛି କହୁନାହାନ୍ତି। ଇଏ ଦେଖୁନ, ଇଏ ରାମ୍ପି ହେଉଛି, ବଟ୍ କିଛି କହିବାର ତାର ଇଏ ନାହିଁ। ମାଉସୀ ଆଈ ସମସ୍ତେ ସେଇଠି ଅଛନ୍ତି। ଆମେ ଯାଉଛୁ। ଯାହା ବି ବହୁତ ମଜାମସ୍ତି କଲୁ। ଓହୋ, କେତେ ସୁନ୍ଦର ଜାଗା ଆଉ କୁହନା। ଭାବିଲି ଅଧିକ ଭିଡ଼ିଓ କ'ଣ ବନେଇବୁ, ମାନେ ଗାଧେଇବା ଚକରରେ ଭିଡ଼ିଓ ତ ଭିଡ଼ିଓ, ଗୋଟେ ଫଟୋ ବି ଭଲସେ ଉଠେଇନୁ। ଯାହା ବି ଉଠେଇଲୁ, ବଟ୍ କମ୍ ସେତେ ଫଟୋ କିଛି ଉଠା ହେଇନି, କିନ୍ତୁ ଫୁଲ୍ ଏନ୍ଜୟ କଲୁ ସମସ୍ତେ। ଏଇଠି ମନ୍ଦିର ବି ଅଛି। କେଉଁ ମନ୍ଦିର ତ ଜଣା ପଡ଼ୁନି, କାହିଁକିନା ଏଠି ପଚାରିଲେ କିଏ କହିବ। ଏଠି ଅଧିକ ତେଲୁଗୁ, ତାଙ୍କର ପିଓର ତେଲୁଗୁ କହୁଛନ୍ତି ନା, ଆମକୁ ଆସୁନି। ଦେଖିଲ ନା, ସେଇଠି ଯାହା ବି ମନ୍ଦିର ଅଛି, ହେଇଥିବ କ'ଣ ମନ୍ଦିର କ'ଣ ହେଇଥିବ। ଏଇଠି ଛୋଟିଆଟି ଘର ବି ଅଛି। ଓହୋ, ବାଲିରେ ଯେଉଁ ଚାଲିକି ଯିବା କଷ୍ଟ ଆଉ କୁହନା, ଗୋଡ଼ ପୁରା ଫସି ଯାଉଛି। ସମସ୍ତେ ପଡ଼ିଲେ, ମୁଁ ଯାଉଛି ଚାଲି ଚାଲି। ଆମର ଏମିତି ମଜାମସ୍ତି ଚାଲିଛି ଆଉ।
ବୁଟ।
ଆମ ଅଟୋ ପଳେଇ ଆସିଲୁ। ହଉ, ଏବେ ଯାଉଛୁ। ବର୍ତ୍ତମାନ ଆମେ ସମସ୍ତେ ଅଟୋରେ ବସି ପଡ଼ିଲୁ, ଏବେ ଯାଉଛୁ। ଯାହା ବି ହୋଟେଲରେ ଖାଇକି ଘରକୁ ଏଣ୍ଟ୍ରି କରିବୁ।
ହଁ, ଜାଣିଛି, ମୁଁ ଏଇଟା ଏକ୍ସପିରିଏନ୍ସ କରିଛି।
ଏ ଭାତ ଖାଇବୁ ହୋଟେଲ ପୁଷିଲା ବଲ।